ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରୁଟିରେ ଖାଇବା ପାଇଁ ଦୁଇଟି ଆଇଟମ୍ ତିଆରି କରି ଦେଖେଇବି, ତାହା ପୁଣି ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଚଟାପଟ ରୋଷେଇ ଆରମ୍ଭ ଷ୍ଟାର୍ଟ କରିବା। ମୁଁ ଏଠି କିଛି ପରିବା ଦେଖନ୍ତୁ କାଟି ନେଇଛି। ଏଇଟା ଆଳୁ ମୁଁ ଟିକେ ସିଝାଇ ନେଇଛି, ଅଧା ସିଝା। ଏବଂ ରାଇ ପାଇଁ ଝୁଡ଼ଙ୍ଗ, ମୂଳା, ଆଳୁ ଏବଂ ବାଇଗଣ, ତାକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ତେବେ ଆଳୁରୁ ଚୋପା ଯାକ ଛଡ଼େଇ ନେବା। ମସଲା ପାଇଁ ମୁଁ ଏଠି ନେଇଛି ରାଇ ପାଇଁ ସୋରିଷ, ଜିରା ଏବଂ ଲଙ୍କା ପେଷ୍ଟ। ଏପଟେ ଅଦା ଏବଂ କଞ୍ଚା ଲଙ୍କା, ଜିରା, ତାକୁ ମୁଁ ଶିଳରେ ହିଁ ସବୁ ଯାକ ମୁଁ ବାଟି ନେଇଛି। ସେ ଆଳୁରୁ ଚୋପା ଯାକ ସବୁ ଛଡ଼େଇ ନେବି। ଦେଖନ୍ତୁ, ଟିକେ ସାବଧାନରେ ଛଡ଼େଇବାକୁ ହେବ, ଭାଙ୍ଗିଗଲେ ଭଲ ଲାଗିବନି ଏବଂ ଭାଜିଲା ବେଳେ ମଧ୍ୟ ସେ ଯେଉଁ ଇଏ ହେଇଯିବ, ଲାଗିଯିବ। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଟିକେ କଣା କଣା କରିନେଉଛି। ଦେଖନ୍ତୁ ତ, ଲୁଣଟା ଭଲ ଭାବରେ ଆଳୁରେ ସେଟ୍ ହେଇଯିବ। ଏବେ ଲୁଣ ମଧ୍ୟ ମୁଁ ଗୋଳେଇ ନେଉଛି। ଟିକେ ଭଲ ଭାବରେ ଟିକେ ଗୋଳେଇବାକୁ ହେବ ସାବଧାନରେ, ନହେଲେ ଆଳୁଟା ଭାଙ୍ଗିଯିବ। ଭାଙ୍ଗିବନି, ଅଧା ସିଝା ଆଳୁ, ତଥାପି ଟିକେ ସାବଧାନରେ କିନ୍ତୁ ଗୋଳେଇବାକୁ ହେବ। ଏ ଆମର ଗୋଳା ମଧ୍ୟ ରେଡ଼ି ହେଇଗଲାଣି। ଗ୍ୟାସ୍ରେ ଅଲରେଡ଼ି ମୁଁ କଡ଼େଇ ବସେଇ ନେଇଛି। ଏବେ ପକାଇ ନେବା ତେଲ। ତେଲଟା ବି ଆମର ଗରମ ହେଇଗଲାଣି। ଆଳୁ ଯାକ ଭାଜି ନେବି। ସବୁ ଯାକ ଆଳୁ ମଧ୍ୟ ମୁଁ ପକାଇ ନେଲି। ଆଳୁ ବ୍ରାଉନ୍ କଲର୍ ହେଇଯାଏ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଳୁ ଯାକ ମଧ୍ୟ ଭାଜି ନେଇଛି। ଏବେ ତାକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ସେଇ କଡ଼େଇରେ ତେଲ, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ହେଙ୍ଗୁ। ଏବେ ଭଲ ଭାବରେ ମସଲାଟା ଭାଜି ହେଇଗଲାଣି। ବିଲାତି ମୁଁ ଏଠି ଛୋଟ ଛୋଟ ବିଲାତି 3ଟା ନେଇଛି, ତାକୁ ମଧ୍ୟ ମୁଁ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ହିଁ ରଖିଛି। ଟିକେ ହାଲକା ଟିକେ ଆଗ ଭାଜି ନେବି। ଏବେ ପକାଇ ନେବି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଆଳୁରେ ଲୁଣ ପକାଇଥିଲି, ତ ଏବେ ମସଲା ପାଇଁ ହିଁ ଲୁଣଟା ପକାଇଲି। ମସଲା ପେଷ୍ଟ, ଅଦା ଏବଂ କଞ୍ଚା ଲଙ୍କା, ଜିରା ତାକୁ ପକାଇଲି। ହଳଦୀ ପାଉଡ଼ର ମଧ୍ୟ ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେବି। ମସଲାଟା ଭାଜିବା ପାଇଁ ପାଖାପାଖି 2-3 ମିନିଟ୍ ଲାଗିବ। ମସଲାଟା ଯେତେ ଭଜା ଭଲ ହେବ, ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏକଦମ କିନ୍ତୁ ଲୋରେ ହିଁ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଆସିବନି। ଏବେ ଦେଖନ୍ତୁ, ଟମାଟୋ ଯାକ ମୁଁ ଟିକେ ଭାଙ୍ଗି ନେଉଛି ଏଇଭଳି ଭାବରେ। ମୁଁ ଆଜି ଲଙ୍କା ଗୁଣ୍ଡ ପକାଇନି, କେବଳ କଞ୍ଚା ଲଙ୍କାରେ ହିଁ ତରକାରୀଟା କରୁଛି। ତାର କଲର୍ ମଧ୍ୟ ଦେଖିବେ କେତେ ସୁନ୍ଦର ଆସିବ। ଦେଖନ୍ତୁ, ସବୁଯାକ ଟମାଟୋକୁ ମଧ୍ୟ ମୁଁ ଟିକେ ଦଳି ନେଇଛି। ଏବେ ଆଉ ଟିକେ ଭାଜିବି। ଦେଖନ୍ତୁ, ମସଲାଟା ବି ଭଜା ଆମର ହେଇଗଲାଣି। ଅଳ୍ପ ଟିକେ ମୁଁ ପାଣି ପକାଇବି, 2ରୁ 3 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଏତିକି ହିଁ ଯଥେଷ୍ଟ। ଏବେ ଭଲ ଭାବରେ ମିଶାଇ ନେବି। ଆଉ କିଛି ସମୟ ଟିକେ ଅପେକ୍ଷା କରିବା, ମସଲାଟା ଆଉ ଟିକେ ହେବ। ଏବେ ମସଲାର ମଧ୍ୟ ବାସ୍ନା ଆସିଲାଣି। ଦେଖନ୍ତୁ, ଆଉ ଟିକେ ଗୋଳେଇ ନେଉଛି। ତାର ସ୍ମେଲଟା କିନ୍ତୁ ବହୁତ ସୁନ୍ଦର ଆସୁଛି। ଏବେ ପକାଇ ନେବା ଭଜା ହେଇଥିବା ଆଳୁ। ଏବେ ଭଲ ଭାବରେ ମସଲାରେ କଷି ନେବି ଆଳୁ ଯାକ। ଏଠି ପାଖାପାଖି 1ରୁ 2 ମିନିଟ୍ କଷିବି ଭଲ ଭାବରେ। ଖେଳେଇ ନେଉଛି ଏଇଭଳି ଭାବରେ।
ଦେଖନ୍ତୁ, ଆଳୁରୁ ମଧ୍ୟ, ସରି, ମସଲାରୁ ମଧ୍ୟ ପାଣି ଶୁଖିଗଲାଣି। ଆଉ ଟିକେ କଷିବି, ତାପରେ ପାଣି ପକାଇବି। ଆମର କଷା ଅଲରେଡ଼ି ହେଇଗଲାଣି, ତେବେ ପକାଇ ନେବା ପାଣି। ମୁଁ ଏଇ ବଟା ମସଲା ଯେଉଁ ବାଟିଥିଲି, ସେଇ ପାଣିଟା ହିଁ ପକାଇଲି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ ଟିକେ ପାଣି ପକାଇବି। ଆଉ ଗୋଟେ ଗିନାରୁ କମ୍ ନେଇଛି। ଦେଖନ୍ତୁ, ଏତିକି ହିଁ ପାଣି ଆମର ଯଥେଷ୍ଟ। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍ ଏ ମୁହୂର୍ତ୍ତରେ ମୁଁ ହାଇରେ ହିଁ ରଖିଲି। ଦେଖନ୍ତୁ, ତରକାରୀଟା ବି ଆମର ଫୁଟିବା ଆରମ୍ଭ କଲାଣି। ତାର ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଆଉ ଟିକେ ମଧ୍ୟ ମୁଁ ଗୋଳେଇ ନେଉଛି। ଏବେ ତରକାରୀ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ଏବେ ପକାଇ ନେବା ଗରମ ମସଲା, ଅଧା ଟେବୁଲ୍ ସ୍ପୁନ୍ ପକାଇଲି। ଏବେ ଭଲ ଭାବରେ ମିଶାଇ ନେବି ଏବଂ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରିନେବି। ଏ ଆମର ଆଳୁ ଦମ ରେଡ଼ି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଦମ ଆମର ରେଡ଼ି ହେଇଗଲାଣି। ରୁଟି ସାଙ୍ଗରେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ତ ଏବେ ରାଇ କରିବା ପାଇଁ ମୁଁ କଡ଼େଇ ମଧ୍ୟ ବସାଇ ନେଲି। ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏବେ ଫୁଟଣଟା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ପକାଇ ନେବି ପରିବା, ଝୁଡ଼ଙ୍ଗ, ଆଳୁ, ମୂଳା ଏବଂ ବାଇଗଣ। ଦେଖନ୍ତୁ, ସବୁ ଯାକ ମଧ୍ୟ ପକାଇ ନେଲି। ଏବେ ସବୁ ଯାକ ଗୋଳେଇ ନେବି ଭଲ ଭାବରେ ଟିକେ। ଏବେ କଭର୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ କିନ୍ତୁ ଏକଦମ ଲୋରେ ହିଁ ରଖିଛି ଏଇ ମୁହୂର୍ତ୍ତରେ, କାହିଁକିନା ମୁଁ ଏ ତରକାରୀରେ ଜମା ପାଣି ପକାଇବିନି। ପାଣି ପକାଇଲେ ରାଇରେ ତରକାରୀଟା ପାଣିଚିଆ ଲାଗିବ, ଭଲ ଲାଗିବନି। ତ ଲୋ ଫ୍ଲେମ୍ରେ ହିଁ ତରକାରୀଟା ହେବ, ସବୁ ମଧ୍ୟ ସିଝିଯିବ, ଭଲ ଲାଗିବ ଖାଇବାକୁ। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର। ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେଲି। ସବୁଯାକ ଭଲ ଭାବରେ ଗୋଳେଇ ନେବି। ଝୁଡ଼ଙ୍ଗ ରାଇଟା କିନ୍ତୁ ବହୁତ ଭଲ ଲାଗେ ଖାଇବାକୁ। ଏଇଭଳି ଭାବରେ ଝୁଡ଼ଙ୍ଗ ରାଇ ତିଆରି କରିବେ, ଦେଖିବେ ସମସ୍ତେ ମଧ୍ୟ ବହୁତ ପସନ୍ଦ କରିବ ଖାଇବାକୁ। ଏବେ କଭର୍ କରିନେବା। ପୁଣି ଟିକେ ଖୋଲିକିରି ଆଉ ଟିକେ ମଧ୍ୟ ଗୋଳେଇ ନେବି। ଏବେ ବଟା ହେଇଥିବା ମସଲା, ସୋରିଷ, ଜିରା ଏବଂ ଲଙ୍କା, ତାକୁ ମଧ୍ୟ ପକାଇ ନେଲି। ଆଉ ଗୋଳେଇବିନି, ଏଇଭଳି ଭାବରେ ଟିକେ ତାକୁ କଭର୍ କରିନେଲି। ଏବେ କଭର୍ କରିଦେବା। ଦେଖନ୍ତୁ, ଖୋଲି ନେଲି। ଏବେ ମସଲାଟା ଭଲ ଭାବରେ ଟିକେ ଗୋଳେଇ ନେବି, ଯେମିତି ସବୁ ପରିବାରେ ମସଲାଟା ଭଲ ଭାବରେ ଲାଗି ହେଇଯିବ। ସବୁଯାକ ମଧ୍ୟ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ କଭର୍ କରିନେବି। ଏବେ କଭର୍ଟାକୁ ମଧ୍ୟ ଖୋଲିକିରି ଦେଖାଉଛି। ଦେଖନ୍ତୁ, ଏ ବୋଧେ ହେଇଗଲାଣି। ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଟିକେ ଆଳୁଟାକୁ ଚେକ୍ କରିନେବା, ଆଳୁ ସିଝି ନଥିବ କ'ଣ। ସିଝି ତ ଯାଇଛି ସବୁ, ତଥାପି ଟିକେ ଚେକ୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଆମର ସିଝି ଯାଇଛି। ଆଉ ତ ସବୁ ପରିବା, ଝୁଡ଼ଙ୍ଗ, ବାଇଗଣ, ମୂଳା ମଧ୍ୟ ସିଝି ଯାଇଛି। ଏ ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପାତ୍ରକୁ ମୁଁ ଢାଳି ନେଲି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଦୁଇଟି ଆଇଟମ୍ ଆମର ରେଡ଼ି ହେଇଗଲାଣି, ଝୁଡ଼ଙ୍ଗ ରାଇ ସହିତ ଆଳୁଦମ।
ଏବେ ରୁଟି ସହିତ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଗୋଟେ ପ୍ଲେଟ୍ରେ ମଧ୍ୟ ବାଢ଼ି ନେଉଛି। ଦେଖନ୍ତୁ, ଏ ଆମର ଜନ୍ତା ରୁଟି ସହିତ ଝୁଡ଼ଙ୍ଗ ଆଳୁ ବାଇଗଣ ମୂଳାର ରାଇ ଏବଂ ଆଳୁଦମ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁଦମ ଆମର ରେଡ଼ି ହେଇଗଲାଣି। ତାର ଯେଉଁ ଝୋଳଟା ବି ମଧ୍ୟ ଦେଖିଥିବେ, କେତେ ସୁନ୍ଦର ଭାବରେ ବହଳିଆ ମଧ୍ୟ ହେଇଛି। ଇଏ ଆମର ରେଡ଼ି ହେଇଗଲାଣି ରୁଟି ସହିତ ଖାଇବା ପାଇଁ ଦୁଇଟି ଆଇଟମ୍, ଝୁଡ଼ଙ୍ଗ ଆଳୁ ମୂଳା ବାଇଗଣର ରାଇ ସହିତ ଆଳୁଦମ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଦୁଇଟି ଆଇଟମ୍ ରେସିପି।